ନା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେଉଁ ଭଦ୍ରକ ସାଲସାଟ ନରେନ୍ଦ୍ର ବାରିକ। ଏ ଯେଉଁ ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଦୀପ ସାହୁ।
ପ୍ରଦୀପ ସାହୁ, କୋଲ।
କୋଲ।
ତିହିଡ଼ି। ଏଇ ଯେଉଁ ବାଇଗଣ ଏଇଠି ତ ଆମର ଲଗା ହେଇଥିଲା, ପୁଣି ନୂଆ ମାଟି ଫିଲିଂ ହେଲା ପରେ ଏଇ ଫିଲ୍ଡଟା ହେଇଛି। ଏଥିରେ ଆମର ଯେଉଁ ହଳ ହେଲା, ସେଥିରେ ଆମର ଗୋଟେ ଅଲ୍ଟ୍ରା ନିମ୍ ଗୋଟେ ଦିଆହେଲା, ଦେଇକି ପୁରା ହଳ ହେଇଛି। ଏବେ ଗଛ ଲାଗିଛି। ୟା ପରେ ଯେତେବେଳେ ଫାଷ୍ଟ କୁଡ଼ ଦିଆହେବ, ସେଇଥିରେ ହେଉଛି ସୁପର ଗୋଲ୍ଡ ଦିଆହେବ। ଗତ ଥର ତ ଏଇଠି ଆମର ଦିଆ ହେଇଥିଲା, ଯେଉଁ ବାଇଗଣ ଲଗା ହେଇଥିଲା ଏଇଟା ଯେଉଁ ମାଟି ପଡ଼ିବା ପୂର୍ବରୁ, ସେଇଟା ବାଇଗଣ କେମିତି ହେଇଥିଲା?
ମାନେ ଭଲ ଭଲ ବାଇଗଣ ହେଇଥିଲା, କିନ୍ତୁ ଆଉ ଟିକେ ଭଲ ହବା ପାଇଁ ଯୋଉ ଗଛ ଗୋଟେ କଟିଲା।
କଟିଲା ଏଇ ଯେଉଁ ଇଏ ପାଇଁ ନୂଆ ମାଟି ପଡ଼ିଲା, ନୂଆ ମାଟି ପଡ଼ିଛି।
ମାଟି ପକା।
ଗଛର ଡିଷ୍ଟାନ୍ସ ବି ଠିକ୍ ରହିଛି, ପୁରା ଏକଦମ ସାଇଡ଼୍ ହେଇଛି, ପୁରା ଏକଦମ ସୂତା ପଡ଼ିକି ହେଲା ଭଳି ହେଇଛି। ବଢ଼ିଆ ଲାଗିଛି ଗଛଟା। ଏଇ ଯେଉଁ ଦିଆହେଲା, ଏଇଟା କେତେ ଦିନ ହେଲା ଲଗା ହେଲାଣି?
କାଲି ଲଗା ହେଇଛି।
କାଲି ଲଗା ହେଲା। ଏ ଯେଉଁ 7 ଦିନ କି 8 ଦିନ ପରେ ପତ୍ର, ନୂଆ ପତ୍ର ବାହାରିଲା ପରେ ଆମର ଦାନା ସେରା ଦିଆହେବ। ମୁଁ ଏଇ ଯେଉଁଟା ଭିଡ଼ିଓ ରହିଲା, ଏଇଟା ଘର ରହିଲା, ଏଇଟା ମୁଁ ଏଇ ଲଗା ପ୍ରଥମଠୁ ପୁଣି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ 8 ଦିନ 10 ଦିନ ଥରେ ପଡ଼ିବ। ଏଇ ଜାଗାରେ ବି ଭିଡ଼ିଓ ନନାଙ୍କର ଦେଖେଇଥିଲି, ଗତ ଇଏରେ ପକେଇଥିଲି। ଏଇ ଯେଉଁ ବର୍ତ୍ତମାନ ପଡ଼ିଛି, ଯେଉଁ ଗଛ ଯାହା ଅଛି, ଏଇ ଯେଉଁ ଏହାର ହେଉଛି ପ୍ରଥମ କାଟରେ କି ଆମର ଯେଉଁ ସୁପର ଗୋଲ୍ଡ ଦାନାଟା ଗୋଟିଏ ଥର କାଟରେ ଦିଆଯିବ। ତାପରେ ଯାହା ଆମର ଯେଉଁ ଲିକ୍ୱିଡ଼ଟା ତ ଆପଣ ଜାଣିଛନ୍ତି, ସୁପର ହ୍ୟୁମିକ୍ ଗୋଟା ଦିଆଯିବ, ସେଇଟା ହେଉଛି ଦିଆଯିବ। ଏଇ ଯେଉଁ ମାନେ ତଳାଟାରେ ଆମର ଦିଆହେଇଥିଲା କି ସାର କିଛି?
ନା, ତଳାରେ
କିଛି ଟୋଟାଲ ପଡ଼ିନି, ଖାଲି ନିମଟା ପଡ଼ିକି ଦିଆହେଇଥିଲା। ଏଣୁ ଆମେ ମାନେ ଚେଷ୍ଟା କରୁଛୁ ମାନେ ଯେ ସମ୍ପୂର୍ଣ୍ଣ ଆମେ ତ ରାସାୟନିକକୁ ଛାଡ଼ିପାରିବା ନାହିଁ ବର୍ତ୍ତମାନ, ଯେ DAP Gromor ହିଁ ରହିବ। ତା ସହିତ ଏଇ ଯେଉଁ ଅଣୁସାର ଆମେ ଦେଉଛନ୍ତି ରାସାୟନିକର, ତାଠୁ ଏଟା ଆମର ବଢ଼ିଆ ରେଜଲ୍ଟ କରୁଛି। କାହିଁକିନା ଏଇଟା ପୁରା ନିମ ପିଡ଼ିଆ, କରଞ୍ଜ ପିଡ଼ିଆ, ଟୁଲ ପିଡ଼ିଆ, ସମୁଦ୍ର ଶିଉଳି, ଗୁରୁହାଡ଼ ଗୁଣ୍ଡ, ଏର ଗୋଟେ କମ୍ପ୍ଲିଟ୍ ଗୋଟେ ଗଛର ଖାଦ୍ୟ ରହୁଛି, ଯେଉଁଟାକି ଦେଲା ପରେ ଜଣାପଡ଼ୁଛି ଗଛ ବଢ଼ିଆ ଗ୍ରୋଥ୍ ଆଣୁଛି। ଆଉ ତାର ଯେଉଁ ଉପର ସ୍ପ୍ରେଟା, ଏଇଟାକୁ 10 ଦିନ ଆମର କଳାଟା ସ୍ପ୍ରେ ହେବ, ପୁରା ଧରି ସାରିଲା ପରେ ସେଇଠୁ ହେବ। ତାପରେ ତ ଏଇ ନନାଙ୍କ ପାଖରେ ଆମର ଯେଉଁ ଅର୍ଗାନିକ୍ର କି ଯେଉଁ ଅର୍କପତ୍ର ଗୁରୁମୂତ ଦେଇକି ଗୋଟେ ତିଆରି କରାହେବ ଏଥର ପେଷ୍ଟିସାଇଡ଼୍ ବିଷଟା, ଅଲଗା ଜାଗାରେ ବି ସବୁ କରାହେଉଛି, ସେଟା ବି ଦିଆଯିବ। ଏଟା ହେଉଛି ଭଲ ଭାବରେ କେତେ ଥର ହଳ ହେଇଛି ଏଇଟା?
ସେଇଟା 4-5 ଗାର।
5-6 ଗାର ଖଣ୍ଡେ ହଳ ହେଇକି ପୁରା ଭଲ ହେଇଛି। ପାଗ ଉଡ଼େଇ ଦିଆହେଇଛି। ଏବେ ଏମିତି ତ ଖରାଦିନର ପାଗ କମ୍ ରୁହେ, ତଥାପି 5-6 ଗାର ଦିଆହେଇଛି। ଦେଲା ପରେ ଏଟା କରାହେଇଛି। ସେପଟରେ ତାଙ୍କର ନାଉ ବି ଲାଗିଛି। ଏଇ ଜାଗାରେ ହିଁ ଲାଗିଥିଲା ବାଇଗଣ, ଯେ ମୂଳ ସଡ଼ା ବି ଟିକେ ହେଇଥିଲା, ଯେଉଁ ପାଣି ସଲପା, ସେଇଟା ମୂଳ ସଡ଼ା ନୁହେଁ, ପାଣି ସଲପା ହେଇଥିଲା। ଏପଟରେ ବି ରହିଛି, ସେପଟରେ ନନାଙ୍କର ଲାଗିଛି, ବୋଇତାଳୁ ବି ଲାଗିଥିଲା ହେଇଛି, ଭେଣ୍ଡି ବି ସବୁ ଏଥିରେ ଲାଗୁଛି। ସବୁଥିରେ ଆମର ଏଇ ଅର୍ଗାନିକ୍ ସାରଟା ଦିଆଯାଉଛି। ଏଇଥର ପୁରା 15 ଦିନ ଥରେ ଲେଖା ଏଇ ଭିଡ଼ିଓଟା ହିଁ ପଡ଼ିବ। ହଉ, ଠିକ୍ ଅଛି ନନା, ରହିଲି, ନମସ୍କାର, ଜୟ ଜୟ। ଏଇଠି ଲାଗିଛି ନନାଙ୍କର ଏଇ ଯେଉଁ ଲାଗିଛି ଜହ୍ନି, କାକୁଡ଼ି, ଘାସ ଫାସ ହେଇଯାଇଛି ଯେଉଁ ବର୍ଷା ପରେ, ସେଗୁଡ଼ା ସବୁ ବନାଯିବ। ଜହ୍ନି ଭେଣ୍ଡିଟାର ହଁ ବହୁତ ଦିନ ହେଲା ପୁରୁଣା ଭଳି ଭେଣ୍ଡି ଗଛ ଆମର ମୂଳର। ନା ନା, ଗଛ ବଢ଼ିଆ ରହିଛି ନନା। ନା, ଏଇ ଯେଉଁ ରହିଛି ୟା ଦେହରେ ଟିକେ ଲାଗିବ, ଯେଉଁ ଜେଉ ପାଇଁ ଦିଆହେବ, ଗୋଟେ କାକା ହଉ ନହେଲେ ଯାହା ହଉ ଗୋଟେ ଦେଇଦେବେ। ଏଇଟା ମାନେ ବହୁତ ପୁରୁଣା, କିନ୍ତୁ ଯେଉଁ ମୂଳର ସୁପର ଗୋଲ୍ଡ ଯେ ଦିଆହେଇଥିଲା, ହଁ, ଇଏ ରହିବ ପୁରା ଶ୍ରାବଣ ପର୍ଯ୍ୟନ୍ତ। ନା, ଏଇଟା ଗୋଟେ ଘାସଟା ନନା ବଛା ହେବ ଏବେ। ଏଇ ଖରାଟା ଖରା ଅଛି, ଏଇଟା ଖାଲି ବାଛିଦେନେ। ହଁ, ସେ ଯେଉଁ ଗଛ ସାଇଜ୍ ବି ରହିଛି। ଟିକେ ଜେଉ ରହିକି ଭାଇ ଅଗ ଫଳ ଶୁଖେଇଲାଣି। ଗୋଟେ ନେଳିଆ ଏଇ ପୋକ ଗୋଟେ ବସିଛି ନା, ଏଇ ଗୋଟେ ସେ ଲାଗୁଛନ୍ତି, ଏଇ ଯେଉଁ ପୋକ ଲାଗୁଛନ୍ତି। ଭେଣ୍ଡି ସାଇଜ୍ ବଢ଼ିଆ ରହିଛି, ମୂଳ ବି ବଢ଼ିଆ ରହିଛି ମୂଳଟା। ସେପଟରେ ବି ବୋଇତାଳୁ ଲାଗିଛି। ଏଇଟା ନା କି ଭେଣ୍ଡି ପଡ଼ିଥିଲା କୁହନ୍ତୁ? ନା, ଏଇଟା ହେଉଛି ସାହେବ ନାହିଁ। ସେପଟେ ଦେଲା ନା, ତାଙ୍କର ସବୁ ସାହେବ ହେଉଛି କେମିତିଆ ଇଏ। ଆଁ, କି ମଞ୍ଜି?
ଆମର ଯୋଉ ମଞ୍ଜି, ତାଙ୍କର ସେଇ ମଞ୍ଜି।
ହଁ।
କଣ ହବ ତା ସାର ତ ଧଇଲା। ଆମର ଦିଆ ହେଇଥିଲା ଏଇ ଯୋଉ ସେଇ ଯୋଉ ଦାନାଟା ଦିଆ ହେଇଥିଲା।
ହଁ, ଦାନାଟା ମେନ୍ ପା କଳା ରଖିବ ଗଛକୁ। ପାଣି ଯେତେ ପାଉଥିବ ସେତିକି ହେଉଛି ପାଇଲା। ହଁ, ପାଣି ଲାଗିବା ପଡ଼ିବ। ପାଣିରେ ହବ ଭେଣ୍ଡିଟା ଏମିତିଆ ଭେଣ୍ଡି ପାଣିରେ କିଛି ହେବନି।
ପାଣିରେ ଭେଣ୍ଡି କଣ?
ପାଣିରେ ହେଉଛି ଭଲ ରହିବ।
ଏଇ ବର୍ଷ କଣ ମୁଁ ଏଇଠିକି ଆସିଲି ବୁଲିବାଲିକି ଯିମି ଯାହା।
ହଁ।
ମୁଁ ଏଇ ବୋଇତାଳୁ ଗୋଟେ ସୂତା ଧରିବା କହିନି, ସୂତା।
ନା ନା, ବଢ଼ିଆ ହେଇଛି ଏକଦମ।
ଆଉ ଚତୁର୍ମାସିଆ ଟିକେ ଜାମ୍ ରହିଛି, ପବନ ଫବନ ହେବ, ଏଣୁ ଜାମ୍ ରହିଛି ବି ଠିକ୍ ରହିଛି, ଗଛ ଠିକ୍ ଅଛି।
ଏତିକି ଯଦି ଗଛ ନାଗିକି ହବ।
ନା, ଆମର ଏଥର ବା ରହିଲା ଏଇ ଯେଉଁ ଗୋଟେ
ଫୁଲ ଗଛ ଆସିବା ଟାଇମ୍ରେ ଏମିତି ଧରି।
ଏଠି ନନାଙ୍କର ନାଉ ଲାଗିଛି, ବହୁତ ମାନେ ଫୁଲ ଆସୁଛି। ଆଗରୁ ଥରେ ପକେଇଥିଲି, ବହୁତ ନାଉ ତୋଳି ସାରିଲେଣି ଟୋଟାଲ। ସେ ଆମର ଏଇ ଶୁଖୁଛି ବର୍ତ୍ତମାନ, ଟିକେ ଖରା ପାଇଁ ଟିକେ ଶୁଖୁଛି, ବୁଝିଲେ। ଏଇ ଯେଉଁ ଫୁଲ ସବୁ ଆସିଗଲାଣି, ଆହୁରି ଘାସ ଫାସ ବଛା ହେବ। ଏଇ ଫିଲ୍ଡଟାକୁ ମୁଁ ବାରମ୍ବାର ପକେଇବି, କାରଣ ପୁରା ଏଠି ଅର୍ଗାନିକ୍ର ବି ପେଷ୍ଟିସାଇଡ଼୍ ତିଆରି ହେବ। ଏଠି ତିଆରି କରିବା ଟିକେ ଦେଖେଇବି ଯେଉଁ ପ୍ରୋସେସ୍ର ହେବ। ତେବେ ମୋର ପ୍ରଚେଷ୍ଟା ଯେମିତି ସବୁ ଚାଷୀ ଅର୍ଗାନିକ୍ଟାକୁ ବ୍ୟବହାର କରନ୍ତୁ, ସେ ଯେଉଁ କମ୍ପାନୀରୁ ଯେଉଁଠି ବି କରନ୍ତୁ, କେମିକାଲ ରାସାୟନିକଟାକୁ କମ୍ କରନ୍ତୁ, କାହିଁକିନା ମାଟିର ମାନ ଧୀରେ ଧୀରେ କମି କମି ଯାଉଛି। ବହୁତ ବହୁତ ମୋର ୟୁଟ୍ୟୁବ୍ର ସମସ୍ତ ଚାଷୀ ଭାଇଙ୍କି ଅଶେଷ ନମସ୍କାର ରହିଲି। ଜୟ ଜଗନ୍ନାଥ। ମୋର ଯେଉଁ କଣ୍ଟାକ୍ଟ ନମ୍ବର ରହୁଛି 8847864322, ଏଇ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ଆଉ ଭଦ୍ରକ ଜିଲ୍ଲାରେ ଯେଉଁ ଜାଗାରେ ହେଲେ ବି ଆମେ ମାଲ ପହଞ୍ଚେଇ ଦେଇପାରିବୁ। ଆପଣ ଆଗେ ଟ୍ରାଏଲ୍ କରନ୍ତୁ, ଅଳ୍ପ ନେଇକି ବ୍ୟବହାର କରନ୍ତୁ, ଯଦି ଭଲ ହେଲା ରେଗୁଲାର ଆପଣ ବ୍ୟବହାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।